2020 ମସିହା ଆରମ୍ଭ ହୋଇଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି। ଏ ମେଧାବୃତ୍ତି ପାଇବେ ଯିଏ ଓଡ଼ିଶାର ମ୍ୟାଟ୍ରିକ ଟପ୍ପର ହେବେ। ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବେ ସତ୍ୟ ସୁତାର। ଏହି ମେଧାବୃତ୍ତି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଏକ ସୁସ୍ଥ ପ୍ରତିଯୋଗିତାର ବାତାବରଣ ସୃଷ୍ଟି କରିଛି। ଏହାକୁ ଲକ୍ଷ୍ୟ କରି ଶ୍ରେୟଶ୍ରୀ ଜେନା ନିଜକୁ କିଭଳି ପ୍ରସ୍ତୁତ କରିଥିଲେ, ଆସନ୍ତୁ ଜାଣିବା। ବିରଜା କ୍ଷେତ୍ର ଯାଜପୁର ଜିଲ୍ଲା ଅନ୍ତର୍ଗତ ଧାରପୁର ଗ୍ରାମରେ ପିତା ଷ୍ଟାଲିନ ଜେନା ଓ ମାତା ସ୍ମରଣିକା ଧଳଙ୍କ ପ୍ରଥମ କନ୍ୟା ସନ୍ତାନ ଭାବେ ଶ୍ରେୟଶ୍ରୀ ଜନ୍ମଲାଭ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳୁ ବକ୍ତୃତା ଓ ପାଠପଢ଼ା ପ୍ରତି ଦୁର୍ବଳତା ଥିଲା ଶ୍ରେୟଶ୍ରୀଙ୍କର। ପାଠପଢ଼ା ସହ ସାଙ୍ଗସାଥୀ ମେଳରେ ବି ନେତୃତ୍ୱ ନେବାର କ୍ଷମତା ଥିଲା ତାଙ୍କର।
ସମସ୍ତେ ହସ ଖୁସିରେ ମାନେ ମଜାକ ଟାଇମ୍ଟାକୁ ବର୍ବାଦ କରୁଥିବା ସମୟରେ ସେ ଟାଇମ୍ଟାକୁ ସବୁବେଳେ ପଢ଼ୁଥିବେ, ନହେଲେ ଲାଇବ୍ରେରୀରେ ଥିବେ, ସାର୍ମାନଙ୍କ ସହିତ ଡିସ୍କସନ୍ କରୁଥିବେ, ନହେଲେ କାହା ସହିତ ଡିସ୍କସନ୍ କରୁଥିବେ। ଏଇସବୁ କାମ ସବୁ ସେ କରନ୍ତି।
କହିବାକୁ ଗଲେ ସବୁ କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିବା ଶ୍ରେୟଶ୍ରୀଙ୍କ ଅଭ୍ୟାସ ବନିଯାଇଥିଲା। ବୋଧହୁଏ ଏଇଥିପାଇଁ ସେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅତି ପ୍ରିୟ ପାଲଟିଥିଲେ।
ସେ ଯେତେବେଳେ ଆମ ସ୍କୁଲକୁ ଆସିଲା କ୍ଲାସ୍ 9ରେ, ଆମେ ଯେତେବେଳେ ଫାଷ୍ଟ ଏକ୍ଜାମ୍ କଲୁ, କ୍ଲାସ୍ ଏକ୍ଜାମ୍ କଲୁ, କ୍ଲାସ୍ ଏକ୍ଜାମ୍ରୁ ଆମେ ଜାଣିଲୁ ଯେ ସିଏ ତାର ବହୁତ ଟ୍ୟାଲେଣ୍ଟ ଅଛି। ସିଏ ଆମ ପାଇଁ ଗୋଟେ ପରିଚୟ ସୃଷ୍ଟି କରିଦେଲା ଏ ଅଞ୍ଚଳରେ ଯେ ସମସ୍ତେ କହୁଛନ୍ତି ଯେ ଏଇଟା topper school, state topper school. ତେଣୁ ଶ୍ରେୟଶ୍ରୀ, ତା ନାଁ ଶ୍ରେୟଶ୍ରୀ, ଶ୍ରେୟରେ ସେ ଶ୍ରୀ ଆଣିଲା। ତେଣୁ ଏଇଟା କମ୍ ବଡ଼ର ଖୁସିର କଥା ନୁହଁ।
ମ୍ୟାଟ୍ରିକ ଟପ୍ପର ଶ୍ରେୟଶ୍ରୀଙ୍କ ସଫଳତାରେ ପଥ ପ୍ରଦର୍ଶକର ଭୂମିକା ନିଭାଇଥିଲେ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ପାବକ ମହାପାତ୍ର। ପାଠପଢ଼ା ସମ୍ବନ୍ଧୀୟ କିଛି ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କ ନିକଟକୁ ତୁରନ୍ତ ଛୁଟି ଯାଉଥିଲେ ଶ୍ରେୟଶ୍ରୀ। ନିଃଶୁଳ୍କ ବିଦ୍ୟାଦାନ କରି ଆନନ୍ଦ ପାଉଥିବା ଶିକ୍ଷାବିତ୍ ପାବକ ମହାପାତ୍ର ଶ୍ରେୟଶ୍ରୀଙ୍କ ସଫଳତାର ରାଜ କହିଛନ୍ତି।
ଗୋଟିଏ ଦକ୍ଷ ଛାତ୍ରୀ ହେବାର ଯେଉଁ ଗୁଣ ସବୁ ରହିବା କଥା ଶ୍ରେୟଶ୍ରୀ ପାଖରେ ଥିଲା, ତାର ଶୃଙ୍ଖଳା, ସମୟାନୁବର୍ତ୍ତିତା, ତା ସହିତ ଯେଉଁଦିନ ଯେତିକି ପଢ଼ା ହୁଏ ସେଇ ପଢ଼ାକୁ ସେ ସଠିକ୍ ଭାବରେ ସାରେ।
ଶ୍ରେୟଶ୍ରୀ ଜେନା ଆଜି ସମଗ୍ର ଓଡ଼ିଶା ପାଇଁ ଗର୍ବ ଆଣିବା ସହ ନିଜ ଜିଲ୍ଲା ଓ ଅଞ୍ଚଳବାସୀଙ୍କ ପାଇଁ ଗୌରବ ପାଲଟିଛନ୍ତି। ଝିଅ ମ୍ୟାଟ୍ରିକ ଟପ୍ପର ହେବା ଜାଣି ଯେତିକି ଖୁସି ନ ହେଇଥିଲେ, ତାଠାରୁ ଅନେକ ଗୁଣରେ ପରିବାର ବର୍ଗ ଖୁସି ହେଇଥିଲେ ଯେ ଶ୍ରେୟଶ୍ରୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତିରେ ସମ୍ମାନିତ ହେବା ଜାଣି। ମ୍ୟାଟ୍ରିକ ଟପ୍ପର ଶ୍ରେୟଶ୍ରୀ ଜେନାଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯିବା ପାଇଁ ଭୁବନେଶ୍ୱରସ୍ଥିତ ଆଇଏମ୍ବି ପରିସରରେ ଏକ ବର୍ଣ୍ଣାଢ୍ୟ ସଭାର ଆୟୋଜନ କରାଯାଇଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତିର ଚତୁର୍ଥ ସଂସ୍କରଣରେ ଯୋଗ ଦେଇଥିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ବିଶିଷ୍ଟ ସମାଜସେବୀ ନମ୍ରତା ଚଢ୍ଢା, ବରିଷ୍ଠ ସାମ୍ବାଦିକ ରବି ଶର୍ମା, କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ ବୃନ୍ଦ। ଏହି ବର୍ଣ୍ଣାଢ୍ୟ ସଭାର ମୁଖ୍ୟ ଅତିଥି ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମାଟି ମା ପାଇଁ କିଛି କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ମାଟିରେ ଆମେ ଜନ୍ମ ହେଇଛନ୍ତି, ଯେଉଁ ଦେଶ ମାଟିରେ ଆମେ ଜନ୍ମ ହେଇଛନ୍ତି, ଯେଉଁ ଓଡ଼ିଶାରେ ଆମେ ଜନ୍ମ ହେଇଛନ୍ତି, ସତ୍ୟ ସୁତାର ହେଉଛନ୍ତି ତାର ଆଦର୍ଶ। ଶ୍ରେୟସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁ ମାଟି ଆଜି ତୁମକୁ ଗଢ଼ିଛି, ପ୍ରଥମ କରି ଗଢ଼ିଛି, ଆଜି ଏ ଶ୍ରେଷ୍ଠତା ଲାଭ କରିପାରିଛ, ସବୁବେଳେ ତାକୁ ମନେ ରଖିବେ, ସବୁବେଳେ ଚିନ୍ତା କରିବେ ମୋ ମା ପାଇଁ, ମୋ ମାଟି ପାଇଁ କ'ଣ କରିପାରିବି।
କେହି କେହି ନିଜର ଜୀବନ ପ୍ରତି ଆଗ୍ରହ ଦେଖାଇବେ, ଭଲ ସେ କାମ କରିବେ, ତାହେଲେ ତାଙ୍କର ପରବର୍ତ୍ତୀ ଜୀବନରେ ଯେତେବେଳେ ସେମାନେ ଚାକିରିକୁ ଯିବେ କିମ୍ବା ଭଲ ପଦବୀ ପାଇଁ ଯିବେ, ତାଙ୍କର କୌଣସି କଷ୍ଟ ହେବନି।
ପ୍ରଚେଷ୍ଟା ଦ୍ୱାରା ବିଫଳତା ମଧ୍ୟ ସଫଳତାରେ ରୂପାନ୍ତର ହୋଇପାରେ ବୋଲି ସମ୍ମାନ୍ୟ ଅତିଥି ତଥା ବିଶିଷ୍ଟ ସମାଜସେବୀ ନମ୍ରତା ଚଢ୍ଢା ମହୋଦୟା ତାଙ୍କ ଉଦ୍ବୋଧନରେ କହିଥିଲେ।
ତ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ନିଜର ସେମାନଙ୍କର ବିବେକ ଅଛି, ସେମାନେ ବହୁତ ଇଣ୍ଟେଲିଜେଣ୍ଟ, ସମୟକୁ ସଦୁପଯୋଗ କର। କିନ୍ତୁ ଯଦି ଅସଫଳ ହେଉଛ, ଟପର ନ ହେଇପାରୁଛନ୍ତି, ମନ ଖରାପ କରିବେନି, ପ୍ରଚେଷ୍ଟା ଚଲାଉଥିବେ, ନିରନ୍ତର ଆଗକୁ ବଢ଼ୁଥିବେ, ଦେଖିବେ ଯାହା ସ୍ୱପ୍ନ ଯାହା ଜିନିଷ ଚାହୁଁଛନ୍ତି ସେଇଟା ନିଶ୍ଚିତ ମିଳିବ।
ସତ୍ୟ ସୁତାରଙ୍କ ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ ସଭାର ମୁଖ୍ୟ ବକ୍ତା ତଥା ବରିଷ୍ଠ ସାମ୍ବାଦିକ ରବି ଶର୍ମା ମହୋଦୟ।
देखिए, श्रेया से जब हम मिल रहे थे, उसे लोगों के माध्यम से, सत्या के माध्यम से, त्रिलोचन जी के माध्यम से जो आप लोग उसको संवर्धन करने की कोशिश कर रहे थे, बहुत अच्छा प्रयास ये इसलिए है क्योंकि ये सिर्फ उस लड़की का या श्रेया का सम्मान नहीं हो रहा था, बल्कि उस शिक्षा का सम्मान हो रहा था जो आगे चल के इसी तरह के और शिक्षा के लिए लोगों को प्रेरित करेगा।
ଏବେ ଆସିଛି ଆମର ସମ୍ବର୍ଦ୍ଧନାର ସମୟ। Gratitude is best attitude.
ମହାର୍ଘ୍ୟ ସମାରୋହର ମୁଖ୍ୟ ଆକର୍ଷଣ ଥିଲା ମ୍ୟାଟ୍ରିକ ଟପ୍ପରଙ୍କ ସମ୍ବର୍ଦ୍ଧନା ଓ ସହାୟତା ରାଶି ପ୍ରଦାନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି 2023 ପାଇଁ ମନୋନୀତ ହୋଇଥିଲେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଶ୍ରେୟଶ୍ରୀ ଜେନା। 1 ଲକ୍ଷ ଟଙ୍କାର ସହାୟତା ରାଶି ସହ ମାନପତ୍ର ଓ ଅତିଥିମାନଙ୍କ ଆଶୀର୍ବାଦ ଶ୍ରେୟାଶ୍ରୀଙ୍କୁ ଖୁସି ଆଣିଦେଇଥିଲା।
ଏଇ ସମ୍ମାନରେ ସମ୍ମାନିତ ହେଲି ମାନେ ଏଇଟା ନିଶ୍ଚିତ ଭାବରେ ମୋ ଉପରେ ପ୍ରଭାବ ପକାଇଲା। ତ ଭବିଷ୍ୟତ ଜୀବନରେ ଯେତେବେଳେ ଯଦି ମୁଁ ସଫଳ ହେବି, ତାହେଲେ ମୁଁ ମଧ୍ୟ ସମାଜ ପାଇଁ କିଛି କରିବି, ସେଟା ହେଉଛି ମୋର କର୍ତ୍ତବ୍ୟ। ତ ନିଶ୍ଚିତ ଭାବରେ ସମାଜକୁ ମଧ୍ୟ କିଛି ଫେରେଇକି ଦେବି, କାରଣ ସମାଜଠାରୁ ବହୁତ କିଛି ପାଇଛି।
ଶ୍ରେୟାଶ୍ରୀଙ୍କ ମୁହଁରେ ସମାଜ ପାଇଁ ଅଙ୍ଗୀକାରବଦ୍ଧତା କଥା ସମସ୍ତଙ୍କୁ ଚକିତ କରିଥିଲା। ଓଡ଼ିଶା ପାଇଁ ଗୌରବ ପାଲଟିଥିବା ମ୍ୟାଟ୍ରିକ ଟପ୍ପର ଶ୍ରେୟାଶ୍ରୀଙ୍କ ପରିବାରବର୍ଗ ସତ୍ୟ ସୁତାର ଏଭଳି ପରିକଳ୍ପନାକୁ କୃତଜ୍ଞତା ଜଣାଇଥିଲେ।
ମାନେ ଟପ୍ କରୁଛନ୍ତି ଯେ ଖାଲି ଜୀବନରେ ବଡ଼ ମଣିଷ ହେଲେ ସେଇଠି ସରିଯିବନି କଥା। ଜୀବନରେ ବଡ଼ ମଣିଷ ହେବା ସହିତ ଭଲ ମଣିଷ ହେବା ନିହାତି ଜରୁରୀ। ତେଣୁ ମୁଁ ଭାବୁଛି କାହିଁକି ଏ ଯେଉଁ ସତ୍ୟ ସାର୍ଙ୍କର ଏ ଯେଉଁ କନସେପ୍ଟ, ଯେଉଁ ପିଲା ସେଥିରେ ଭାଗିଦାରୀ ହେବ କିମ୍ବା ତାଙ୍କ ଦ୍ୱାରା ଯେଉଁ ଫେଲିସିଟେସନ୍ ହେଉଛନ୍ତି, ସେ ନିହାତି ତାଙ୍କ ଜୀବନରେ ଭଲ ମଣିଷ ହେବେ, ଏ ବିଶ୍ୱାସ ମୋର ଅଛି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନାମରେ ଛାତ୍ରବୃତ୍ତି ନାମିତ କରି ଆଜି ଓଡ଼ିଶାର ପ୍ରତି ଜିଲ୍ଲାର ବୁଦ୍ଧିଜୀବୀଙ୍କ ମୁହଁରେ ସତ୍ୟଙ୍କ ପ୍ରଶଂସା ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ମୁଁ ବି ଅଭିଭାବକ ଆହ୍ୱାନକୁ ମଧ୍ୟ ଅନେକ ଗ୍ରହଣ କରିବାକୁ ଆଗେଇ ଆସିଲେଣି। ବିଦେଶରୁ ଓଡ଼ିଆଙ୍କ ସ୍ୱରକୁ ଶାଣିତ କରିବାରେ ମୁଖ୍ୟ ପୁରୋଧା ସାଜିଥିବା ସତ୍ୟ ସୁତାର ଏବେ ଯୁବ ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି।